ମୋ ନାଁ ଶେଷଦେବ ନନ୍ଦ। ମୁଁ ନବନିର୍ମାଣ କୃଷକ ସଂଘର ରାଜ୍ୟ ସଂଯୋଜକ ଅଛି।
କ'ଣ କହିବେ ଆଜି ଯୋଉ ବୈଠକର ଆଭିମୁଖ୍ୟ?
ଅକ୍ଟୋବର 14ରେ ଚଣ୍ଡିଖୋଲ ଭୁବନେଶ୍ୱର 50,000 ଚାଷୀ ଚାଲି ଚାଲି ଯିବେ। ତାଙ୍କର ମୂଳ ଦାବି ହେଉଛି, ସରକାର ଧାନ ରେଟ୍ ବଢ଼ାଉନାହାନ୍ତି, କ୍ଷୀର ରେଟ୍ ବଢ଼ାଉନାହାନ୍ତି, ଜମିକି ପାଣି ଦେଉନାହାନ୍ତି, କୋଲ୍ଡ ଷ୍ଟୋର କରୁନାହାନ୍ତି। ଚାଷ ସଂକ୍ରାନ୍ତରେ ଓଡ଼ିଶା ସରକାର କୌଣସି କାମ ନାହିଁ, କେବଳ ତୁହାକୁ ତୁହା ପ୍ରଚାର। ଏଠି ଜୱାଦ ପଇସା ମିଳିନି। ଓଡ଼ିଶା ସାରା ସବୁ ଜାଗାରେ ଜୱାଦ ପଇସା, ଫାଇଲିନ୍ ପଇସା, ହୁଡୁଡ ପଇସା, ଅଦିନିଆ ବର୍ଷା ପଇସା ଥୁଆ ହେଇଛି। ସେଇ ମର୍ମରେ ଆଜିର ସମ୍ମିଳନୀ ହେଉଛି। ଯେଉଁ ବିଶାଳ ରାଲି ହେବ, ଚଣ୍ଡିଖୋଲ ଭୁବନେଶ୍ୱର ବିଶାଳ ପଦଯାତ୍ରା ହେବ, ସେଥିରେ କଣ୍ଟପଡ଼ାରୁ 1000 ଚାଷୀ ପାଖାପାଖି ଯିବେ। ସେଇଥିପାଇଁ ଗୋବିନ୍ଦପୁର ପଞ୍ଚାୟତର ବୈଠକ ହେଇଥିଲା। ଏମାନେ ବ୍ଲକ ସ୍ତର ନେତୃତ୍ୱ ନେଇ କିଭଳି ଭାବରେ ଚାଷୀମାନଙ୍କ ସେ ନ୍ୟାୟପୂର୍ଣ୍ଣ ପାଇପାରିବେ, ଜମି ଜଳସେଚନ ହେବ, କୋଲ୍ଡ ଷ୍ଟୋର ହେବ, ଗୋଦାମ ଘର ହେବ, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ରିଲିଫ କୋର୍ଟ ସଂଶୋଧନ ହେବ, ଏ ଦାବି ପୂରଣ ପାଇଁ ଗାଁ ଗାଁରେ ଚାଷୀମାନେ ଏକାଠି ହେବା ପାଇଁ ଆଜିର ସମ୍ମିଳନୀ ଆୟୋଜିତ ହୋଇଛି। ତେଣୁ ସଂକଳ୍ପ କରିଛନ୍ତି ଘରୁ ଘରୁ ପଇସା ଆଦାୟ କରିବେ ଏବଂ 5 ଦିନ ନିକିଆ ହେଇ ପଦଯାତ୍ରାରେ ସାମିଲ ହେବେ।
କୋଉ କୋଉ ବ୍ଲକରୁ ଆପଣଙ୍କର?
ତମାମ ଓଡ଼ିଶାରେ ଆମେ କଣ୍ଟାପଡ଼ା, ନିଆଳି, ବାରଙ୍ଗ ଖାଲି ସମଗ୍ର ଓଡ଼ିଶାର ଚାଷୀମାନେ ଆସିବେ। ବାହାରୁ ବଡ଼ ବଡ଼ ଅତିଥି ଆସିବେ, ଓଡ଼ିଶା ରାଜ୍ୟର ଚାଷୀ ନେତା ଆସିବେ। ଏବଂ ଏଥର ଓଡ଼ିଶା ସରକାର ଦେଖିବେ ଯେ ଚାଷୀଙ୍କ ଭାତ ଭୋଟ ନେଇ ଭୁବନେଶ୍ୱର ରଙ୍ଗମହଲ ବୋଲୁଛ, ନୂଆ ରାସ୍ତା କରୁଛ, ଘର ଗୁଡ଼ିକ ରିପେୟାରିଂ କରୁଛ, ଆମ ବିଲକୁ ପାଣି ଦଉନ, ଆମ ଧାନରେ 5 କିଲୋ କାଟ କରୁଛ, ଆମ ଧାନ ରେଟ୍ ବଢ଼ଉନ। କଣ୍ଟାପଡ଼ା କ୍ଷୀର ଉତ୍ପାଦନ ଅଗ୍ରଣୀ ଅଞ୍ଚଳ, କ୍ଷୀର ରେଟ୍ ବଢ଼ୁନି, ଧାନ ରେଟ୍ ବଢ଼ୁନି। ଆଉ ପ୍ରତିବାଦରେ ଆନ୍ଦୋଳନ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଉଛି।